ପ୍ରଥମ ଆଜି ଗ୍ୟାସରେ ମୁଁ ଆଣ।
ନାଇଁ କି ବୋଧେ ଏତେ ବର୍ଷ ପରେ ଆମେ ଏଇଠି ବାହାରେ କରୁଛନ୍ତି ନାଇଁ କି? କେବେ ବି ଆମର ବାହାରେ ହେଇନି। ଆସିଗଲେ ସ୍ୱାମୀ ଦେବତା, ତାଙ୍କ ଯାହା ପାଇଁ ତିଆରି ହେଇଛି ସିଏ ଆସିକି ପହଞ୍ଚିଗଲେ। ଝିଅ ଆଉ ବାପା ପାଇଁ ତିଆରି ହେଇଛି। କେମିତି
ବଢ଼ିଆ ହେଇଛି। ମୋମୋ ମୋମୋ ମୋମୋ।
ଭଳିଆ ଲାଗୁଛି ନା? ତ ଏମିତି କରିକି ଛୁଆମାନଙ୍କୁ ଦିଅନ୍ତୁ ଆଉ ମୋମୋ ଖାଇବାକୁ ଭୁଲିଯିବେ। ଆମ ପ୍ରିନ୍ସୁ ବି ମୋମୋ ଏଇଆକୁ ଖାଇକି ବୋଉ କତିରେ ମୋମୋ ଖାଉଛି। ଏଇଟା ହେଇଛି ତାର ମୋମୋ। ବୋଉ କ'ଣ କରିବ ଆଜି?
ଆଜି ବିରି ଗଜ କରିବା।
ଏଇଠି ବିରି ବଟା ହେଇଛି, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର। ଆଜି ଆମର ବିରି ଗଜ ହବ, ବୋଉ କରିବେ। ଆଉ ଏଠି ପାଣି ବଇଛି, ବସିଛି।
ପାଣି ବସିଛି।
ହଁ।
ଆଉ ଲୁଣ ପଡ଼ିଛି ତା ଦେହରେ।
ହଁ।
ଆଉ ଚୁନା ପଡ଼ି ଜନ୍ତା ହବ।
ହଉ।
ପାଣି ଫୁଟିଲାଣି।
ହୁଁ।
ଆଉ ଏବେ ଚୁନା ପଡ଼ି ଜନ୍ତା ହବ।
ହଉ, ଆଉ ଚୁନା ପକେଇବା।
ହଁ।
ପାଣିରେ ପାଣି ବସିଛି, ତା ଦେହରେ ଲୁଣ ପଡ଼ିଯାଇଛି, ପାଣି ଫୁଟୁଛି। ଆଉ ଚାଉଳ ଚୁନା ହେଇକି ଅଛି ଏ ଡବାରେ, ଚୁନା ପଡ଼ିବ।
ଆଉ ଦିଟା ପଡ଼ିବ।
ଆଉ ପଡ଼ିବ। କମେଇଦେବା କି ନା ଠିକ୍?
କମେଇ। ପ୍ରଥମ ଆଜି ଗ୍ୟାସରେ ମୁଁ ଆଣ। ମୁଁ ଆକୁ କେଉଁଠି ବସି ବଢ଼ିବି? ଗରମ ହେଉଛି ଏଇ ଡାଇନିଂରେ।
ଡାଇନିଂରେ।
ହଁ, ମୋର ଆଉ ଏକୁଟିଆ ଡାଇନିଂ। ଗ୍ୟାସ୍ ବନ୍ଦ କର।
ହେଇଗଲା ବୋଉ?
ହୁଁ, ଇଏ ହେଇଗଲା। ବନ୍ଦ କର, ବନ୍ଦ।
ଗ୍ୟାସ୍ ବନ୍ଦ କରିଦେଲି। ଢାଳିକି କାଟିଦେବ।
ହଁ, ସେ ପିଆଜ ଫିଆଜ କଟାକଟି କର।
ହଁ, ପିଆଜ କାଟୁଛି।
ହଁ, ଦେଖ।
ଆଉ ଏଇନା କିଛି ହବନି?
ନା।
କଡ଼ା ହେଇକି ରହିଲା।
କଡ଼ା ହେଇକି ରହିଲା।
ହୁଁ।
ଆରେ ଦଳିବି ପାଣି।
ଥଣ୍ଡା ହେଇଗଲେ ଦଳା ହବ।
ଥଣ୍ଡା ହେଇଗଲା।
ହଉ। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର କଟା ହେଇଗଲା। ତୁ ୟାକୁ ସବୁ ଗୁଳା କରିକି ଚକୁଡ଼ିକି ପାଣିରେ ଗୁଳା ଗୁଳା କରୁଛ ନା କ'ଣ?
ହଁ। ହଁ, ଗୋଳେଇବୁ ନା ତା ଦେହରେ ଜିରା। ହଁ, ଆଣ। ଜିରା ତ।
ଜିରା।
ହଁ।
କେତେ?
ପିଆଜ ହେରିକା ସବୁ ଓଜାଡ଼ି, ସବୁ ଓଜାଡ଼ି ପିଆଜ।
ଲଙ୍କା ପକେଇଦେବି?
ହଁ, ଲଙ୍କା।
ଲୁଣ ପଡ଼ିବ?
ହଁ, ଲୁଣ।
ଏତିକି?
ଆଉ ଜିରା ଟିକେ ଦେଇନି।
ଏତିକି
ହଁ।
ହେଲା।
ହଁ।
ଗୋଳା ହେଇକି ରଖା ହେଇଗଲା। ବୋଉ କେଡ଼େ ସୁନ୍ଦର ଗୋଲ ଗୋଲ କରିକି ସବୁ ସେ ଯୋଉ ଅରୁଆ ଚାଉଳରେ ହେଇଥିଲା। ବିରି ଗଜ ନା? ଗଜ ଗୋଜ ଗୋଜ ବିରି ଗୋଜ।
ଏଇ ଗଜ ଏଇ ୟା ସରିଲା ପରେ ତାପରେ ଯାହା ପ୍ରୋସେସ୍ କରିବା ବତେଇବ।
ଆଉ ପ୍ରୋସେସ୍ କଣ ହବ?
ଆଉ ପାଣି ବସେଇଲାଣି।
ହଁ, ପାଣି ବସେଇଦେବୁ, ପାଣି ବସେଇଦେବୁ, ଆଉ ଯେତେବେଳେ ଦବୁ ତା ଛାଞ୍ଚରେ ଗୋଟେ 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 ସଇଲା କାମ, ଆଉ କିଛି ନାହିଁ। ହେଇଗଲା।
ଚାଲିଛି, ଆହୁରି ଅଛି। ହଉ ହଉ।
ଏଇଟା ବସା, ଏଇଠି ଛାଞ୍ଚ ବସା।
ହଁ।
ପାଣି ଦେଇକି ବସା।
ତ ଇଟିଲି ଛାଞ୍ଚରେ ଆମେ ବିରି ଗଜ କରିବୁ। ତ ଇଟିଲି ଛାଞ୍ଚ ବସେଇଦେଲି। ଏଟା ଟିକେ ଗରମ ହେବାକୁ ଦେବା। ପାଣି ଫୁଟିଲାଣି।
ହଁ।
ଥୋଇଦେବା।
ହଁ, ଥୋଇଦେବା କଥା ସେମିତି। ଯାଉ ଦିଟା ଆଣି ଥୋଇଦେ।
ହେଇଗଲା, ଏବେ ଆମେ ଘୋଡ଼େଇ ଦେବା। ଫାର୍ଷ୍ଟ ଟାଇମ୍ ବୋଧେ ଏତେ ବର୍ଷ ପରେ ଆମେ ଏଇଠି ବାହାରେ କରୁଛନ୍ତି, ନାଇଁ କି? କେବେ ବି ଆମର ବାହାରେ ହେଇନି। ଦେଖିବା, ବୋଉ ଆସିଗଲେଣି, ଚେକ୍ କରିବେ।
ବନ୍ଦ କରିଦେ।
ହେଇଯାଇଛି?
ହଁ।
ଟିକେ ଦେଖିବା, ଦେଖିବା, ବୋଉ ଦେଖେଇଲ। ହେଇଯାଇଛି ନାଇଁ?
ହଁ। ବନ୍ଦ କରିଦେ।
ତ ଗ୍ୟାସ୍ ଅଲରେଡ଼ି ବନ୍ଦ ହେଇଯାଇଛି। ଏବେ ପିଠା ଶଙ୍କ ସବୁ ବାହାର କରିବା।
ଭଲ ଛାଡ଼ିବ।
ହଉ।
ଗୋଟି ଅଧା ହାତରେ ଧରିଦବ ବଢିଆ।
ମାଲୋ, ମୁଁ ଏତେ ତାତିଛି ଯୋଉ କଣ ହାତରେ ବାହାରିବ? ଇଏ ଇଟିଲି ଭଳିଆ ଟିକେ ଥଣ୍ଡା ହେଲେ ବାହାରିବ।
ହଁ, ଥଣ୍ଡା ହେଲେ ହାତରେ ଧରିବ, ବାହାର କରିଦବ, ସାଇଜ କରି ବଢିଆ ହବ।
ଭଜା ଭାଇଲା ଦେଖ। ଥଣ୍ଡା ଥଣ୍ଡା।
ଆସିଗଲେ ସ୍ୱାମୀ ଦେବତା, ତାଙ୍କ ଯାହା ପାଇଁ ତିଆରି ହେଇଛି ସିଏ ଆସିକି ପହଞ୍ଚିଗଲେ। ଝିଅ ଆଉ ବାପା ପାଇଁ ତିଆରି ହେଇଛି। ତ ସେ ଖାଇକି କୁହନ୍ତୁ ଗଜ କେମିତି ଲାଗୁଛି।
ବଢିଆ ହେଇଛି। ମୋମୋ ମୋମୋ ମୋମୋ।
ମୋମୋ ଭଳିଆ ଲାଗୁଛି ନା? ତ ଏମିତି କରିକି ଛୁଆମାନଙ୍କୁ ଦିଅନ୍ତୁ ଆଉ ମୋମୋ ଖାଇବାକୁ ଭୁଲିଯିବେ। ଆମ ପ୍ରିନ୍ସୁ ବି ମୋମୋ ଏଇଆକୁ ଖାଇକି ବୋଉ କତିରେ ମୋମୋ ଖାଉଛି। ଏଇଟା ହେଇଛି ତାର ମୋମୋ। ତ ଇଏ ଟିକେ ଥଣ୍ଡା ହେଇଗଲେ ବାହାର କଲେ ତ ସାଙ୍ଗେ ସାଙ୍ଗେ ବାହାର ହେଇନି। ଓ ହେଇଛି, କେତେ ସୁନ୍ଦର ଭାବରେ ବାହାରି ଯାଉଛି। ଏ ଥଣ୍ଡା ହେଇଗଲେ ବାହାରିଲେ ଭଲ।
କପଡ଼ାଟା ଦେଇନି ଝିଅ ସିଆଡ଼େ।
ଓହୋ, ଥଣ୍ଡା ହେଇଗଲାଣି, କି ସୁନ୍ଦର ବାହାରୁଛି। ବୋଉ କରୁଛନ୍ତି, ମୁଁ କିଛି କରୁନି। ସାଙ୍ଗେ ସାଙ୍ଗେ ଖତମ ହେଇଗଲା। ବାହାରି ହବ, ଗୋଟେ ବାରି ହେଇଗଲା, ସବୁ ସରିଗଲାଣି, ଆଉ ଏତିକି ହବ। କୁହ, ତମର ପା ଫେଭରେଟ୍। ଆଉ ଏଇଟା ହଉଛି ଲଙ୍କା ରସୁଣ ଅଦା ଛେଚା, ଲଙ୍କା ରସୁଣ ଅଦା ଛେଚା। ଆଉ ଏଇଟା ହଉଛି ବିରି ଗଜ। ତ।
ତ ବିରି ଗଜ ଖାଇକି କୁହ, ତମର ଯେଉଁ ଫେଭରେଟ୍ ପିଠା କେମିତି ଲାଗୁଛି? ବୋଉ କରିଛନ୍ତି।
ମସ୍ତ ଲାଗୁଛି।
ହୁଁ।